ମମ୍, ଗୋଟେ bad news.
Bad news? No, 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 no. ମୋ ବେଟା ମତେ କେବେ ବି ବ୍ୟାଡ୍ ନ୍ୟୁଜ୍ ଦବନି। ମୋ ସହିତ ତୁ ଜୋକ୍ କରୁଛୁ ନା?
ନା ମମ୍, ମୁଁ ଜୋକ୍ କରୁନି, ମୁଁ ସତ କହୁଛି।
କ'ଣ ହେଇଛି ବେଟା?
ମମ୍, ଦୁର୍ଗା ବାଇକ୍ ସହ ପଡ଼ିଯାଇଛି।
ସୋ what?
ମତେ ଲାଗୁଛି ଦୁର୍ଗା ଆଉ ନାହିଁ ମମ୍।
ନାହିଁ ମାନେ?
She's dead.
ନା, ନାଇଁ ବେଟା, ନାଇଁ। ଦୁର୍ଗା ଏବେ ମରିବନି, ସେ ବଞ୍ଚିବା ଦରକାର। ତାକୁ ବଞ୍ଚେଇବାକୁ ହବ, ତତେ ତାକୁ ବଞ୍ଚେଇବାକୁ ହବ।
କିନ୍ତୁ ମମ୍।
ନୋ ଆର୍ଗ୍ୟୁମେଣ୍ଟ। ମୁଁ ତତେ ଯାହା କହିଲି ସେଇଆ କର। ମୁଁ ଚାହୁଁନି ସେ ମରୁ, ସେ ବଞ୍ଚିବା ନିହାତି ଦରକାର। ଏତେ ସହଜରେ ସେ ମରିଯିବ ଏଇଟା ମୁଁ କେବେ ବି ବରଦାସ୍ତ କରିପାରିବିନି। ମୁଁ ତାକୁ ଛଟପଟ ହବାର ଦେଖିବାକୁ ଚାହୁଁଛି, ତିଳ ତିଳ ହେଇ ମରିବା ଦେଖିବାକୁ ଚାହୁଁଛି। ମୋ ସହିତ ଶତ୍ରୁତା କଲେ ମରଣଠୁ ସେଟା କେତେ ଭୟଙ୍କର ସେଇଟା ସେ ଦେଖିବା ଦରକାର।
ହେଲେ ମମ୍, ଆମେ ତ ତାକୁ ମାରିବାକୁ ଚାହୁଁଥିଲେ ନା? ତମେ ତ ମତେ ବାରମ୍ବାର ମାରିବାକୁ କହୁଥିଲ।
ସେଇଟା ତୁ ଭୁଲି ଯା। ଏବେ ଯାହା କହୁଛି ସେଇଆ କର, ତାକୁ ବଞ୍ଚେଇବାକୁ ହବ। ଯା, ତାକୁ ବଞ୍ଚା।
ତାହେଲେ ମୁଁ ଏବେ କ'ଣ କରିବି ମମ୍? ଯଦି ବଞ୍ଚିଥାଏ ତାକୁ ହସ୍ପିଟାଲ ନେଇଯିବି?
ଦୁର୍ଗା ଫୋନ୍ କାହିଁକି କାଟିଦେଲା? ମତେ ଭାରି ବ୍ୟସ୍ତ ଲାଗୁଛି, ମୋ ମନକୁ ପାପ ଛୁଉଁଛି। ସେ କିଛି ଅସୁବିଧାରେ ପଡ଼ିନି ତ?
ହଁ, ସିଏ ପଡ଼ିଛି, ପଡ଼ିଯାଇଛି ସେ। ତା ମୁଣ୍ଡ ଫାଟିକି ରକ୍ତ ବାହାରୁଛି, ତାକୁ ବହୁତ କଷ୍ଟ ହଉଛି। ତାକୁ କେମିତି ବଞ୍ଚେଇବା, କେମିତି ବଞ୍ଚେଇବା ତାକୁ କୁହ, କେମିତି ବଞ୍ଚେଇବା, କେମିତି ବଞ୍ଚେଇବା ତାକୁ? ତୁ କହ, ଦୁର୍ଗାକୁ କେମିତି ବଞ୍ଚେଇବା? ଶୁଣୁନ କି, କେମିତି ବଞ୍ଚେଇବେ ଦୁର୍ଗାକୁ? ଚାଲୁନ ଯିବା, ଠିଆ ହେଇଛ କାହିଁକି? ତାକୁ ବଞ୍ଚେଇବା, ତା ମୁଣ୍ଡ ଫାଟି ରକ୍ତ ବାହାରୁଛି, ତାକୁ କଷ୍ଟ ହଉଛି।
ନାଇଁ ନାଇଁ, କିଛି ହେଇନି।
ମୁଁ କାହାକୁ କହିବି, କେହି ଶୁଣୁନାହାନ୍ତି। କେମିତି ବଞ୍ଚେଇବି ଦୁର୍ଗାକୁ? ଦୁର୍ଗା!
ମା, ଦୁର୍ଗା କାହିଁକି ଫୋନ୍ କାଟିଲା?
ମୁଁ ବି ସେଇ କଥା ଭାବୁଛି। ଆଜି ଯାଏଁ ଏମିତି କେବେ ବି ହେଇନି। ସେ ଅନ୍ୟ କାମରେ ବ୍ୟସ୍ତ ଥିଲେ ଫୋନ୍ ଉଠାଏନି ସିନା, କିନ୍ତୁ ନିଜେ ଫୋନ୍ କରି କେବେ ବି କାଟିଦିଏନି। ମତେ ଲାଗୁଛି ୟା ଭିତରେ କିଛି ଗୋଟେ କଥା ଅଛି। ଦୁର୍ଗା ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ିଛି। ଅଜୟ, ତମେ କିଛି ଗୋଟେ କର। ଦୁର୍ଗା କୋଉଠି ଅଛି, କେମିତି ଅଛି, ତାର ଖବର ନିଅ।
ହଁ ଯେ, ମତେ ବି ଲାଗୁଛି କିଛି ନା କିଛି ପ୍ରୋବ୍ଲେମ ତ ହେଇଛି।
ହଁ, ସେଇଟା ଠିକ, କିନ୍ତୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଦୁର୍ଗା ଏବେ କୋଉଠି ଅଛି। ତାପରେ ଆମେ ତା ସହିତ ଫୋନରେ କଥା ନ ହେଇପାରିଲେ ବି ଆମେ ଯାଇ ତା ପାଖରେ ପହଞ୍ଚି ପାରିବା। ରୁହନ୍ତୁ, ମୁଁ ତା ମୋବାଇଲକୁ ଫୋନ କରୁଛି, ଜଣାପଡ଼ିବ ସେ କୋଉଠି ଅଛି।
ଦୁର୍ଗା, ଦୁର୍ଗା, ଏ ଦୁର୍ଗା, ଦୁର୍ଗା, ପ୍ଲିଜ୍ ଆଖି ଖୋଲ। ଦୁର୍ଗା, ନାଇଁ ଦୁର୍ଗା, ତମେ ମୋତେ ଛାଡ଼ିକି ଯାଇପାରିବନି ନା। ମୁଁ ତମକୁ ମାରିବାକୁ ଦେବିନି, ଏଇଟା ସତ। ମୁଁ ଆଗରୁ ତମକୁ ମାରିବାକୁ ଚାହୁଁଥିଲି, ହେଲେ ଏବେ ତମ ବିନା ମୁଁ ବଞ୍ଚି ପାରିବିନି ଦୁର୍ଗା, ମୁଁ ବଞ୍ଚି ପାରିବିନି। ଦୁର୍ଗା, ଦୁର୍ଗା, ପ୍ଲିଜ୍ ପ୍ଲିଜ୍ ଆଖି ଖୋଲ ଦୁର୍ଗା। ଏ କରଣ, କରଣ, ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ ଡାକ କରଣ, ଜଲ୍ଦି ଆମ୍ବୁଲାନ୍ସ ଡାକ।
ଗୁରୁ, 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 ଆମ୍ବୁଲାନ୍ସ କ'ଣ ହବ? ଆମ ପାଖରେ ଗାଡ଼ି ଅଛି, ଗାଡ଼ି ଅଛି।
ଚୁପ୍।
ଗୁରୁ, ଆମ ପାଖରେ ଗାଡ଼ି ଅଛି ପରା। ଗୁରୁ, ଗୁରୁ, ଆମ୍ବୁଲାନ୍ସକୁ କାହିଁ ଫୋନ କରୁଛୁ? ଆମ ପାଖରେ ପୁରା ଗାଡ଼ି ଅଛି।
ଚୁପ୍, ପଗଳାଟା କିବେ ବୁଝିପାରୁନୁ। ମୁଁ କାହିଁକି ଆଉ କଲ୍ କଲି? ଦେଖ, ଫୋନ୍ ସୁଇଚ୍ ଅଫ୍ ଅଛି। ମୁଁ ତ ଖାଲି ଶୁଣିବାକୁ ଏସବୁ କରିଥିଲି। ସେ ଜାଣିବା ଦରକାର ମୁଁ ତା ପାଇଁ କେତେ ୱରିଡ୍ ଅଛି।
ହ୍ୟାଲୋ, ହ୍ୟାଲୋ, ଆପଣ କିଏ କହୁଛନ୍ତି? ଏଇଟା ତ ଦୁର୍ଗାର ଫୋନ୍।
ହଁ, କିନ୍ତୁ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସିଏ ସିରିୟସ୍ ଅଛନ୍ତି, ମାନେ ବଞ୍ଚିବେ କି ନାହିଁ ଠିକ୍ ନାହିଁ। ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯାଉଛି, ଆପଣମାନେ ସେଠି ଜଲ୍ଦି ଆସି ପହଞ୍ଚନ୍ତୁ।
କ'ଣ ହେଲା ଅଜୟ? କ'ଣ କହିଲେ?
କିଏ ଜଣେ ଦୁର୍ଗାର ଫୋନ୍ ରିସିଭ୍ କଲେ ଆଉ ସେ କହିଲେ ଯେ ଦୁର୍ଗା ଏବେ ହସ୍ପିଟାଲରେ, ତାର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ ହେଇଛି ମୋ ଦୁର୍ଗାର? କୋଉ ହସ୍ପିଟାଲ? କିଏ ଫୋନ ଧରିଥିଲା?
ସେ କୋଉଠି ଅଛି, କୋଉ ହସ୍ପିଟାଲରେ ଅଛି, ସେ ବିଷୟରେ କିଛି କହିଲେନି।
ତାହେଲେ ଆଉ ଥରେ ଟିକେ ଫୋନ କର।
ହଁ, ମୁଁ ଆଉ ଥରେ ଟ୍ରାଏ କରୁଛି।
ୟେସ୍, ମୋ ପୁଅ କିଛି ସମୟ ପରେ ସେଠି ଗୋଟେ ଝିଅକୁ ନେଇକି ଆସିବ। ସେ ଝିଅର କଣ୍ଡିସନ କ'ଣ ମୁଁ ଜାଣିନି, କେବଳ ଏତିକି ଜାଣିଛି ସେ ଝିଅଟା ବଞ୍ଚିଛି। ସେ ଝିଅ ନିହାତି ବଞ୍ଚିବା ଦରକାର। ତା ଘର ଲୋକ ଆସିଲେ ତାଙ୍କୁ କ'ଣ କହିବାକୁ ହବ ସେ କଥା ମୋ ପୁଅ ତମକୁ କହିଦବ। କିନ୍ତୁ ହଁ, ଆଉ ଗୋଟେ କଥା ମନେ ରଖିବ, ସିଏ ମୋ ପୁଅ, ସେ କଥା ଯେମିତି ଭୁଲରେ ବି କେହି ନ ଜାଣନ୍ତି। ରଖୁଛି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଯେତେ ଦେଖୁଛି ସେତେ କନଫ୍ୟୁଜ୍ ହେଇଯାଉଛି। ମୁଁ ଆପଣଙ୍କ ସାଙ୍ଗରେ ଏତେ ବର୍ଷ ହେଲା ରହିଲିଣି, କିନ୍ତୁ ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନି ପାରିଲିନି। ସମସ୍ତେ ନିଜ ଶତ୍ରୁକୁ ମାରିଦେବା ପାଇଁ ଚାହାନ୍ତି, କିନ୍ତୁ ଆପଣ ମରିଯାଉଥିବା ଶତ୍ରୁକୁ ବଞ୍ଚେଇବାକୁ ଚାହୁଁଛନ୍ତି।
ସେଇଥିପାଇଁ ତ ଦୁର୍ଗା ଦେବୀ ଡିଫରେଣ୍ଟ ମ୍ୟାନେଜର। ଶତ୍ରୁକୁ ବଞ୍ଚେଇ ରଖି ତା ସହିତ ଶତ୍ରୁତା କରିବାର ମଜା ତମେ ଜାଣିଲ।
ଦୁର୍ଗା, ଦୁର୍ଗା, ଏ ଦୁର୍ଗା, ଦୁର୍ଗା, ତମେ ଉଠ। ଦୁର୍ଗା, ନାଇଁ ଦୁର୍ଗା, ନାଇଁ, ତମର କିଛି ବି ହବନି, ତମର କିଛି ହବାକୁ ଦେବିନି। ତମେ ବଞ୍ଚିବ, ତମେ ମୋ ପାଇଁ ବଞ୍ଚିବ, ତମେ ମତେ ଛାଡ଼ି ଯାଇପାରିବନି, ଯାଇପାରିବନି କୁଆଡ଼େ ଛାଡ଼ିକି। ଆଜି ମୁଁ ଦେଖିବି ତମକୁ କିଏ ମାରିବ, ମୋ ପ୍ରେମ ବଡ଼ ନା ଭଗବାନ ବଡ଼? ତମକୁ ଭଗବାନ ବି ମୋଠୁ ଛଡ଼େଇ ନେଇପାରିବେନି ଦୁର୍ଗା, କେହି ନେଇପାରିବେନି ଛଡ଼େଇକି। ତମେ ବଞ୍ଚିବ, ହଁ, ତମେ ବଞ୍ଚିବ, ତମେ ମୋ ପାଇଁ ବଞ୍ଚିବ। ଦୁର୍ଗା!
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଏଇଠି ଥାଆନ୍ତୁ। ମୁଁ ଏଇ ନମ୍ବରରେ ପୁଣି ଥରେ ଟ୍ରାଏ କରୁଛି। ମୁଁ ଦେଖୁଛି ସିଏ କୋଉ ହସ୍ପିଟାଲରେ ଅଛି। ସେଇ ହସ୍ପିଟାଲରେ ଯାଇ ପହଞ୍ଚିଲେ ଜଣାପଡ଼ିବ ଯେ ସେ କେମିତି ଅଛି ଆଉ କ'ଣ ଅଛି। ତମେ ଏଇଠି ଥା, ମୁଁ ଯାଇକି ଦେଖୁଛି।
ଶୁଣ,
ମୁଁ ବି ତମ ସାଙ୍ଗରେ ଯିବି।
ତମେ ମାନେ ଯିବ ଆଉ ମୁଁ ଏଠି ରହି କ'ଣ କରିବି? ମୁଁ ବି ତମ ସାଙ୍ଗରେ ଯିବି।
ଆଉ ମୁଁ ବି ତମ ସାଙ୍ଗରେ ଯିବି। ଦୁର୍ଗାକୁ ଦେଖିବି, ତା ସାଙ୍ଗରେ କଥା ହେବି, ତାକୁ ଧରିକି ସାଙ୍ଗରେ ଘରକୁ ଆଣିବି। ମୁଁ ଯିବି।
ନାଇଁ ମା, ତମମାନେ କେହି ବି ଯାଅନି, ତମେ ଘରେ ଥାଅ। ତମକୁ ନେଇକି ଗଲେ ମମିଙ୍କୁ ବି ସାଙ୍ଗରେ ନେଇକି ଯିବାକୁ ପଡ଼ିବ, ଆଉ ହସ୍ପିଟାଲକୁ ମମିକୁ ନେଇକି ଯିବାଟା ଠିକ ହବନି। ତମେ ଜମା ବି ବ୍ୟସ୍ତ ହୁଅନି ମା, ମୁଁ ଆଉ ଅଜୟ ଚାଲି ଯାଉଛୁ।
ସେଠି ଖବର ପାଇଁ ତମକୁ ମୁଁ କଲ୍ କରିବି, ତମେ ଜମାରୁ ବି ବ୍ୟସ୍ତ ହୁଅନି।
କିନ୍ତୁ ମୋ ଦୁର୍ଗା।
ଦୁର୍ଗାର କିଛି ବି ହବନି ମା, ତାର କିଛି ବି ହବନି। ତମେ କାନ୍ଦନି। ଅଜୟ ଆଉ ମୁଁ ଆମେ ସାଙ୍ଗରେ ଦୁର୍ଗାକୁ ନେଇକି ଫେରିବୁ। ତମେ ଜମାରୁ ବି ବ୍ୟସ୍ତ ହୁଅନି।
ମୁଁ ବି ଯିବି, ମୁଁ ବି ଯିବି ତମ ସାଙ୍ଗରେ। ଦୁର୍ଗା ପାଖକୁ ଯିବି, ମୁଁ ଏଠି ରହିବିନି।
ମମି ଶୁଣ, ତମେ ଭଲ ମା ଏଇଠି ରୁହ, ମୁଁ ଆଉ ଅଜୟ ଆମେ ଦି ଜଣ ଯାଉଛୁ ପୁରା।
ନାଇଁ ନାଇଁ, ମୁଁ ଯିବି।
ଆମେ ଦୁର୍ଗାକୁ ନେଇକି ଫେରିବୁ। ତମ ଦେହ ଭଲ, ତମେ ଏଇଠି ରୁହ। ଭଲ ମା, ଆମେ ଆସୁଛୁ।
ହଁ ହଁ ହଁ, ଶୀଘ୍ର ଯାଅ।
ହଁ ମା, ଆମେ ଆସୁଛୁ। ଅନ୍ତରା, ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ।
ମୁଁ ଯିବି।
ମୋ ଦୁର୍ଗାକୁ ସାହା ହେଇଥିବ ମା, ଦୁର୍ଗା।
ତମେ ବ୍ୟସ୍ତ ହୁଅନି ଦୁର୍ଗା, ତମର କିଛି ହବନି, ତମର କିଛି ହବାକୁ ଦେବିନି। ଆମେ ଖୁବ୍ ଶୀଘ୍ର ହସ୍ପିଟାଲରେ ପହଞ୍ଚିଯିବା, ଖୁବ୍ ଶୀଘ୍ର।
ଗୁରୁ, ଗୁରୁ, ୟାର ପଲ୍ସ ବହୁତ ସ୍ଲୋ ଚାଲୁଛି ଗୁରୁ, ଟିକେ ବେଗ ବଢ଼ା। ଆମକୁ ଶୀଘ୍ର ହସ୍ପିଟାଲ ପହଞ୍ଚିବାକୁ ହବ ଗୁରୁ।
ହ୍ୟାଲୋ।
ହ୍ୟାଲୋ, ଆପଣ ଦୁର୍ଗା ଆପଣ କୋଉ ହସ୍ପିଟାଲକୁ ନେଇଛନ୍ତି? କେମିତି ଅଛନ୍ତି ସେ?
ମମିଙ୍କ ପ୍ଲାନ୍ ହିସାବରେ ହସ୍ପିଟାଲରେ ମୋର ବହୁତ କାମ କରିବାର ଅଛି। ମୁଁ ଯଦି ୟାଙ୍କୁ ହସ୍ପିଟାଲ ଆଡ୍ରେସଟା ବତେଇ ଦିଏ ତାହେଲେ ଭୁଲ ହେଇଯିବ।
ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ ତାଙ୍କୁ କୋଉ ହସ୍ପିଟାଲକୁ ନେଇଛନ୍ତି?
ପ୍ରାଇମ୍ ହସ୍ପିଟାଲ, ଆପଣମାନେ ସେଠି ଜଲ୍ଦି ଆସି ପହଞ୍ଚନ୍ତୁ। ହଁ।
ଓକେ ଓକେ, ଆମେ ଆସି ସେଇଠି ପହଞ୍ଚୁଛୁ। ହଁ।
ପଚାରିଲେ ଗୋଟେ ହସ୍ପିଟାଲ ନାଁ କହିଦେଲି, ତାଙ୍କର ଯିବା କଥା ଯଦି ଯାଆନ୍ତୁ, ଖୋଜୁଥିବେ। ଏ କରଣ, ନେଲୁ ଫୋନ୍ ଚେକ୍ କଲୁ, ଦୁର୍ଗାର ଫ୍ରେଣ୍ଡ ମାନଙ୍କର କିଛି ନମ୍ବର ଅଛି କି?
ଗୁରୁ, ଗୁରୁ, ନମ୍ବର ତ ଗୁଡ଼ାଏ ଅଛି, ହେଲେ ଗୋଟେ ରିତୁ ବୋଲି କିଏ ନାଁଟେ ଅଛି।
ଆରେ ଭାବୁଛୁ କ'ଣ, ଫୋନ୍ ଲଗା, ଲଗା ଫୋନ୍ ଜଲ୍ଦି।
ସବୁ କିଛି ପ୍ଲାନ୍ ଅନୁସାରେ ହବା ଦରକାର। ଦୁର୍ଗା କଥା ଭାବି ମତେ ବହୁତ କଷ୍ଟ ଲାଗୁଛି ବେଟା। ଯିଏ ମୋ ବୋହୂ ହବାକୁ ଯାଉଛି ତାର ପୁଣି ଏ ଅବସ୍ଥା, ଏସବୁ ଦେଖି ମୁଁ ଜମା ବି ସହି ପାରୁନି ରେ ବେଟା। ମୋ ବୋହୂର ଯେମିତି କିଛି ଅସୁବିଧା ନ ହୁଏ, ତୁ ତାପରେ ନଜର ରଖିଥିବୁ ବେଟା, ତୁ ତାପରେ ନଜର ରଖିବୁ।
Doctor, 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 ମୋ ପେସେଣ୍ଟ, ଡକ୍ଟର, ଜଲ୍ଦି କିଛି ବ୍ୟବସ୍ଥା କରନ୍ତୁ।
କ'ଣ କହିଲେ ମ୍ୟାଡ଼ାମ? ଆକ୍ସିଡେଣ୍ଟ ହେଇଥିବା କୌଣସି ବି ଝିଅ ଆଜି ଆପଣଙ୍କ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଆସିନି?
ମରିଥିବା ଲୋକଙ୍କର କ'ଣ ଟ୍ରିଟମେଣ୍ଟ ହୁଏ?
ମାନେ?
ଆପଣମାନେ ଭୁଲ କହୁଛନ୍ତି। ଏଠି ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଥିଲା, ଡକ୍ଟର କହିଲେ ସି is dead.
Sister, accidental କେସ୍ରେ ଯେଉଁ ଝିଅକୁ ଏଠିକି ଅଣାଯାଇଥିଲା ତାର ନାଁ କହିପାରିବେ କି?
ସେ କଥା ମୁଁ କହିପାରିବିନି। ଜଣେ ଯୁବକ ସେ ଝିଅଟାକୁ ନେଇକି ଆସିଥିଲେ। ସେ ମରିଯାଇଛି ଜାଣିବା ପରେ ସେ ଚାଲିଗଲେ। ସେ ଝିଅର କିମ୍ବା ସେ ପୁଅର ଠିକଣା ଆମ ପାଖରେ ନାହିଁ।
ଆଚ୍ଛା, ଆମକୁ ଏଇ କଥା କହିପାରିବେ ଯେ ସେ ଝିଅର ବୟସ କେତେ ହବ?
କେତେ ଆଉ ହବ, 20ରୁ 22 ଭିତରେ ହବ।
କିଏ ଫୋନ କରିଛନ୍ତି ଅଜୟ?
ବିଜୟ ମା ଫୋନ୍ କରିଛନ୍ତି। ନିଅ, ଟିକେ ତାଙ୍କ ସହିତ କଥା ହେଇଯାଅ।
ହଁ, ଦିଅ। ହ୍ୟାଲୋ।
ଅନ୍ତରା, ତମେ ମାନେ କୋଉଠି ଅଛ? ଦୁର୍ଗାର କିଛି ଖବର ମିଳିଲା? ଦୁର୍ଗା ଭଲ ଅଛି ତ? ତାର କିଛି ହେଇନି ତ? ଆରେ, ତୁ କିଛି କହୁନୁ କାହିଁକି? ଦୁର୍ଗା ଭଲ ଅଛି ନା ନାହିଁ?
ଭଲ ମା, ତମେ ଏବେ ଫୋନ ରଖ, ମୁଁ ଟିକେ ପରେ ତମକୁ କଲ୍ କରୁଛି। ମା ଦୁର୍ଗା କଥା ପଚାରୁଥିଲେ। ଏତେ ବର୍ଷ ପରେ ମୁଁ ମୋ ଝିଆରୀକୁ ପାଇଲି। ଭାବିଲି ଯେ ମୋ ଦୁର୍ଗା ଭାଉଜ ଫେରି ଆସିଛନ୍ତି, କିନ୍ତୁ ଦେଖ ନା ଯେ ମୁଁ କେଡ଼େ ବଡ଼ ହତଭାଗୀଟେ। ମତେ ୟାର ଡେଡ୍ ବଡି ଦେଖିବା ପାଇଁ ଆସିବାକୁ ପଡିଲା।
ଦେଖନ୍ତୁ।
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ଭଲ ନାହିଁ। ମୁଣ୍ଡରେ ଆଉ ଗୋଡ଼ରେ ଆଘାତ ଲାଗିଛି। ଏମିତି ପେସେଣ୍ଟ ଭଲ ହେବା ଖୁବ୍ ରେୟାର। ଅଣ୍ଟାରେ ବି ଇଣ୍ଟରନାଲ ଇଞ୍ଜୁରି ରହିଛି। ଟ୍ରିଟମେଣ୍ଟ ତ ମୁଁ କରିବି, କିନ୍ତୁ କ'ଣ ହେବ ମୁଁ କହିପାରିବି ନାହିଁ। ଏମିତି ପେସେଣ୍ଟ ଭଲ ହେବା ଖୁବ୍ ରେୟାର।
ଡକ୍ଟର, ଇଏ ଭଲ ହେଇଯିବେ ତ?
ସରି, ସେ କଥା ମୁଁ ଏବେ କହିପାରିବି ନାହିଁ। ଏମିତି କଣ୍ଡିସନରେ ପେସେଣ୍ଟ ଭଲ ହେବାର ସମ୍ଭାବନାଟା ଖୁବ୍ କମ୍।
ନୋ ଡକ୍ଟର, ଆପଣ ସେମିତି କହନ୍ତୁନି। ଡକ୍ଟର, ଆପଣ ଏମିତି କ'ଣ କହୁଛନ୍ତି? ଦେଖନ୍ତୁ ଡକ୍ଟର, ଆପଣଙ୍କୁ ବଞ୍ଚିବାକୁ ହବ, ଆପଣଙ୍କୁ ଯେମିତି ହେଲେ ବଞ୍ଚିବାକୁ ହବ। ଇଏ ବଞ୍ଚିବା ଦରକାର। ମୁଁ ଆଉ କିଛି ବି ଜାଣିନି। You understand?
ଝିଅଟାର ସେମିତି କିଛି ହେଇନି, ଖାଲି ମୁଣ୍ଡରେ ଟିକେ ଆଘାତ ଲାଗିଛି, ସେଥିପାଇଁ ସେ ଆବନର୍ମାଲ କଣ୍ଡିସନରେ ଅଛି।
ଆଚ୍ଛା, ତାର ସେନ୍ସ ଅଛି ନା ନାହିଁ?
ପୁରା ସେନ୍ସଲେସ୍ ହେଲା ଭଳି ମନେ ହେଉନାହିଁ। ହେଇପାରେ ସେ ସବୁ କିଛି ଶୁଣିପାରୁଛି ଆଉ ଅନୁଭବ ବି କରିପାରୁଛି।
ଓହୋ, ତାମାନେ ମୋତେ ଆହୁରି ଜୋର କାନ୍ଦିବାକୁ ହବ।
ହଁ।
ଡକ୍ଟର, ତମେ କ'ଣ କହୁଛ? ହଁ, ପୁରା ଠିକ୍ ହବାକୁ ଆଉ କେତେ ସମୟ ଲାଗିବ? ଆପଣଙ୍କୁ ଯେମିତି ହେଲେ ବଞ୍ଚିବାକୁ ହବ। ଆପଣ ତାକୁ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ ଡକ୍ଟର। ଆପଣ ଡକ୍ଟର,
ରୁହନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ। ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍। ଏଭଳି କଣ୍ଡିସନରେ ପେସେଣ୍ଟ ବଞ୍ଚିବା ଖୁବ୍ ରେୟାର।
ଦେଖ, ତମେ କ'ଣ କରିବ ନ କରିବ ମୁଁ ସେ ବିଷୟରେ ଜାଣିନି। ତାଙ୍କ ଘର ଲୋକଙ୍କୁ ଫୋନ୍ କରି ଡକେଇଛି, ସେମାନେ ଆସି ପହଞ୍ଚିଯିବେ। ତମେ ଟ୍ରିଟମେଣ୍ଟର ଆକ୍ଟିଂ ଷ୍ଟାର୍ଟ କର।
ସିଷ୍ଟର, ଇଞ୍ଜେକ୍ସନ ରେଡି କର, କ୍ୱିକ୍।
ଆପଣ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ, ଯାହା ହେଲେ।
ଦୁର୍ଗା, ତୋର କଣ ହେଇଛି? ଡାକ୍ତର, ଦୁର୍ଗାର କଣ ହେଇଛି?